ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳର କୁଦିଆରୀ ଗାଁରେ ପାଳିତ ହେବାକୁ ଯାଉଛି ପବିତ୍ର ଦଶ ଦୋଳ ମେଲଣ ଉତ୍ସବ। ଚଳିତ ବର୍ଷ ଶ୍ରୀ ଶ୍ରୀ ପତିତପାବନ ଓ ଶ୍ରୀଶ୍ରୀ ଚନ୍ଦ୍ରଶେଖର ଠାକୁରଙ୍କ ୪୪ତମ ଦଶ ଦୋଳ ମେଲଣ ବହୁ ଆଡମ୍ବର ଓ ଭକ୍ତିଭାବର ସହ ପାଳନ କରାଯିବ। ଆସନ୍ତା ୧୩ ତାରିଖରେ ଜମାନ ଆରମ୍ଭ ହେବାକୁ ଥିବା ବେଳେ ୧୬ ତାରିଖରେ ଠାକୁରମାନଙ୍କ ମହାମେଲଣ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଏହି ପବିତ୍ର ଅବସରରେ ପ୍ରାୟ ୫୦ ହଜାରରୁ ଅଧିକ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ଆୟୋଜକମାନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରଦାର ଭାବେ ଚାଲିଛି। ଦଶଦୋଳ ମେଲଣକୁ ନେଇ ସମଗ୍ର ଅଞ୍ଚଳରେ ଏବେଠାରୁ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଛି।
ସୁଦର୍ଶନ ସୁନ୍ଦରାୟ, କୁଦିଆରୀ ଦଶଦୋଳ ମେଳଣ ପରିଚାଳନା କମିଟି ସଭାପତି। ଆମର ଏ ବର୍ଷ ଆମର ୪୪ ବର୍ଷରେ ପଦାର୍ପଣ କରିଛି କୁଦିଆରୀ ଦଶଦୋଳ ମେଳଣ। ଏ ୧୩ ତାରିଖ, ମାର୍ଚ୍ଚ ୧୩ ତାରିଖ ଶୁକ୍ରବାର ଦିନ ଆମର ଜମାଣ ଯାତ୍ରା ହେଉଛି। ତେଣୁ ଗତ ବର୍ଷ ତୁଳନାରେ ଏ ବର୍ଷ ଆହୁରି ଅଧିକ ଲୋକ ହେବେ ବୋଲି ସମ୍ଭାବନା କରାଯାଉଛି, କାରଣ ଶୁକ୍ରବାର ପଡ଼ିଛି, ଶନିବାର ସେକେଣ୍ଡ ସଟରଡେ, ରବିବାର ୨ଟା ଛୁଟି ରହୁଛି। ତେଣୁ ଲୋକଙ୍କର ବହୁତ ଭିଡ଼, ୫୦ ହଜାରରୁ ଉର୍ଦ୍ଧ୍ୱ ଲୋକ ଜମିଲା ରାତି ହେବେ ବୋଲି ଆମର ବିଶ୍ୱାସ ରହିଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ବାବୁଲି ସୁପ୍ରିୟ, ଯିଏକି ସାରା ଭାରତର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ବାବୁଲି ସୁପ୍ରିୟ, ଯିଏକି ଏଇନା କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ତୃଣମୂଳ କଂଗ୍ରେସ କାଲକାଟାର, ୱେଷ୍ଟବେଙ୍ଗଲର। ସିଏ ଆସୁଛନ୍ତି ଆମର ମା ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ। ଯେଉଁ ଏ ବର୍ଷ ମିଶିଲେ ୩୯ ବର୍ଷ ହେବ ତାର, ସେଇ ଇଏରେ ପରିପ୍ରେକ୍ଷୀରେ ସିଏ ଆସିକି ପହଞ୍ଚୁଛନ୍ତି। ଏବଂ ଆମର ଦଶଦୋଳ ମେଳଣ ତରଫରୁ ଯେଉଁ ପ୍ରସେସନ୍ ଆସିବ, ଚନ୍ଦ୍ରଶେଖର ପତିତପାବନ ବୁଢ଼ାପଡ଼ା ସୋମନାଥଙ୍କୁ ନେଇକରି ଦୋଳ ବିମାନ ଆସିବ। ଆମ ପ୍ରତି ସାହିରେ, ଧରନ୍ତୁ ପାଇକରା ସାହି ହେଉ, ମହାନ୍ତି ସାହି ହେଉ, ସୁନ୍ଦରା ସାହି ହେଉ, ଏ ପ୍ରତି ସାହିର ପିଲା ଗୋଟେ ଏକଜୁଟ ହେଇକରି ଗୋଟେ ଗୋଟେ ପ୍ରସେସନ୍ ବାହାର କରୁଛନ୍ତି। ଏଥିରେ ଆମେ ଅନୁମାନ କରୁଛୁ ୪୦ରୁ ଉର୍ଦ୍ଧ୍ୱ ପ୍ରସେସନ୍ ଆସିବ। କିନ୍ତୁ IIC କହିଦେଇଛନ୍ତି, ଯଦି ଏଥିରେ କିଏ ଗଣ୍ଡଗୋଳ କରନ୍ତି ତାହେଲେ ନେଇକରି ତାଙ୍କୁ ରାତି ସାରା ବସେଇଦେବୁ, ଆପଣ କମିଟି ସେଥିରେ କିଛି ହସ୍ତକ୍ଷେପ କରିବେନି। ଆମେ କହିଦେଇଛୁ ଠିକ୍ ଅଛି, ଯିଏ ବିଶୃଙ୍ଖଳା କରିବ ସେଥିରେ ଆମେ କମିଟି ତରଫରୁ କୌଣସି ଇଏ ହେବନି। ଆମେ ଗୋଟେ ଦାବି ରଖିଥିଲୁ ୪ ଦିନ ତଳେ, ଇଏ ହରିରାଜପୁର ମେଳଣ ପୂର୍ବରୁ ରାସ୍ତା ଅନ୍ଧାର ହେଇଥିଲା, ମ୍ୟୁନିସିପାଲିଟି ରାସ୍ତା ଭାଙ୍ଗି ଦେଇଥିଲା ଯେତେବେଳେ ରାସ୍ତା ସମ୍ପ୍ରସାରଣ ପାଇଁ, ସେ ଲାଇଟ୍ ଗୁଡ଼ାକ କୁଆଡ଼େ ଗଲା ତାର ପତା ନାହିଁ। ଆମେ ଅନୁରୋଧ କରୁଥିଲୁ ମାନ୍ୟବର ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ, ସେ ଯାହା ହଉ ଯୁଦ୍ଧକାଳୀନ ଭିତରେ ସେଟାକୁ ଲଗେଇ ଦେଇଛନ୍ତି, ଲୋକ ଖୁସି ହେଲେ। ଆମେ ତାଙ୍କୁ ବି ପଚାରୁଥିଲୁ ମେଳଣ ବିଷୟରେ, ସିଏ କହିଛନ୍ତି ଯାହା ମେଳଣ ପାଇଁ ଦରକାର ହେବ ଆମେ ସେଇଟା ନିଶ୍ଚିତ ସହଯୋଗ କରିବୁ, ତାଙ୍କର ସଖ୍ୟ ଯାହା ଅଛି। ଏବଂ MP ମହୋଦୟ ବି ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ବତନ ବିଧାୟକ ପୂର୍ବତନ ମନ୍ତ୍ରୀ ସୁରଭାଇ ମଧ୍ୟ ଆଗରୁ ସଭାପତି ଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଦରକାର ହେବ ଆମେ କରିବୁ। କିନ୍ତୁ ଏ ବର୍ଷ ନିଶ୍ଚିତ ବହୁତ ଉଚ୍ଚକୋଟୀର ହେବ ବୋଲି ଆମର ବିଶ୍ୱାସ ରହିଛି।
ପାରମ୍ପରିକ ନାଚ ଗୀତ କ'ଣ ସବୁ ରହିଛି?
ପାରମ୍ପରିକ ରହିଛି, କଳଘୋଡ଼ା ରହିଛି, ଛଉ ନାଚ ରହିଛି, ପଟା ଖେଳ ରହିଛି, ନାଗା ନାଟ ରହିଛି, ବଉଡ଼ି ନଉଡ଼ି କାଠି ରହିଛି, ଏମିତି ବହୁତ ପାରମ୍ପରିକ, ବହୁତ ହୁଳା ନାଚ ରହିଛି, ବହୁତ ପ୍ରକାର ରହିଛି ଏ ବର୍ଷ ନିଶ୍ଚିତ। ଅଘୋରୀ ବାବା ଯେଉଁଟାକି ଗୁଜୁରାଟରୁ ଆସୁଛନ୍ତି, ଯେଉଁଟାକି ସାରା ଭାରତ ଭିତରେ ତାଙ୍କର ନାଁ ରହିଛି ପ୍ରଖ୍ୟାତ, ଅଘୋରୀରେ ଫେମସ୍ ସେମାନେ, ଆଉ ସେମାନେ ଗୁଜୁରାଟରୁ ଆସୁଛନ୍ତି, ସେଇଟା ବଡ଼ ମୁଖ୍ୟ ଆକର୍ଷଣ ହେବ ଯେଉଁ ପ୍ରସେସନରେ।
ଲୁଫେନ ରାୟ, ସମ୍ପାଦକ, କୁଦିଆରୀ ଦଶଦୋଳ ମେଳନ ପରିଚାଳନା କମିଟି। ଚଳିତ ବର୍ଷ ଆମ ଦଶଦୋଳ ମେଳନର ୪୪ ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହା ପାଇଁକି ଆମ ଗ୍ରାମବାସୀ, ଆମ କମିଟି ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ କେମିତି ସୁଚାରୁ ରୂପେ ଲୋକମାନେ ଆସି ଏହାର ଉପଭୋଗ କରିବେ, ତା ପାଇଁ ନାନା ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନକୁ ମଧ୍ୟ ଆମର ନିବେଦନ କରାଯାଇଛି। ଆଇନ ଶୃଙ୍ଖଳା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା, ଫାୟାର ଷ୍ଟେସନକୁ କୁହାଯାଇଛି ଫାୟାରର ବ୍ୟବସ୍ଥା ଆଉ ପାନୀୟ ଜଳ ବ୍ୟବସ୍ଥା, ମ୍ୟୁନିସିପାଲିଟି ପାନୀୟ ଜଳ ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ମଧ୍ୟ ସାଧାରଣ ହଠାତ୍ କାଜୁଆଲିଟି ପାଇଁ ବ୍ୟବସ୍ଥା ଏବଂ ଗାଁରେ ଯେଉଁ ନାନା ସବୁ ପ୍ରକାର କ୍ଲବ୍ ଅଛି, ସବୁ କ୍ଲବ୍କୁ ନେଇକି ଆମର ୧୫ଟା କ୍ଲବ୍କୁ ନେଇକି ପ୍ରସେସନ୍ ବାହାରୁଛି। ସମସ୍ତ କ୍ଲବ୍ର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜ କ୍ଲବ୍ର ପ୍ରସେସନ୍କୁ ବାହାର କରିବେ ଏବଂ।
ଗାଁରେ ଠାକୁର ଯେଉଁ 4 ଦିନ ରହିବେ ମେଳନରେ, ରାତିରେ ଯେମିତି ବିଶୃଙ୍ଖଳା ନ ହେବ ତା ପାଇଁ ପୋଲିସ ପ୍ରଶାସନ ପ୍ରଥମେ ରାତିର ମାନେ ଜଗୁଆଳି ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ନିଶାଖୋର ଏବଂ ଚୋର ଡକାୟତଙ୍କର ଯେଉଁ ଯାତ୍ରା ହେଲେ ସେମାନେ ବଢ଼ନ୍ତି, ତାର ଯେମିତି ପ୍ରତିରୋଧ କରାଯିବ ତାର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଦୋକାନ ବଜାର କେମିତି ସୁରୁଖୁରୁରେ ରହିବ, ନିରାମିଷ ଆମିଷ ଦୋକାନ, ନିରାମିଷ ଦୋକାନ ଯେମିତି ଭିତରେ ନ ହେବ ତାର ବି ବ୍ୟବସ୍ଥା କରାଯାଇଛି। ଠାକୁରଙ୍କର ରୀତିନୀତି ଉପରେ ବ୍ୟବସ୍ଥା କରାଯାଇଛି, ଠିକ୍ ରୂପରେ ଠାକୁରର ଟାଇମ୍ର ନିର୍ଦ୍ଧାରଣ କରାଯାଇଛି। ସମସ୍ତ 12:30 ରାତିରେ ଠାକୁର ବାହାରିବେ ଏବଂ 5ଟା ରାତିରେ ଠାକୁର ଖୁଣ୍ଟି ଲାଗି ହେବେ। ଏଇଟା ହେଉଛି ନିର୍ଦ୍ଧାରିତ ସମୟ। ଏହାର ଏ ସମୟରେ କୌଣସି ପ୍ରକାର ଅବ୍ୟବସ୍ଥା କରାଯିବ ନାହିଁ, ପୁରା ଧ୍ୟାନ ଦିଆଯିବ। କୋଠ ଭୋଗ ସମାନ 11:30 ରାତିରେ ବାହାରି 12:45ରେ ଭୋଗ ହେଲା ପରେ ଠାକୁର ବେଢ଼ା ପରିଭ୍ରମଣ କରି 12:30ରେ ଠାକୁର ମନ୍ଦିର ପରିତ୍ୟାଗ କରିବେ ଏବଂ ରାସ୍ତାରେ କିଛି ସାମାନ୍ୟ ଆତସବାଜିର ବ୍ୟବସ୍ଥା କରାଯାଇଛି ଏବଂ ବାଜା ପାରମ୍ପରିକ ବାଜା ଉପରେ ପୁରା କମିଟିର କୌଣସି ଅବହେଳିତ କରାଯାଏ ନାହିଁ। ସମସ୍ତ ପାରମ୍ପରିକ ବାଜା ଏବଂ ରୋଷଣୀ ଉପରେ କମିଟି ଧ୍ୟାନ ଦେଇଛି। ଯେତେକ ପାରମ୍ପରିକ ବାଜା ଆମେ କମିଟି ତରଫରୁ କରାଯାଇଛି, କୌଣସି ଆଇନ ବିରୋଧୀ ବାଜାର ବ୍ୟବସ୍ଥା ଆମେ କମିଟି ତରଫରୁ କରାଯାଇ ନାହିଁ। ଆଉ ସମ୍ପୂର୍ଣ୍ଣ ସହଯୋଗ ଯେମିତି ରହିବ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କର ଆପଣମାନଙ୍କ ଜରିଆରେ, ଏତିକି ମୋର ନିବେଦନ।
କୈଳାସ ଚନ୍ଦ୍ର ମହାପାତ୍ର, କୁଦିଆରୀ ଦଶଦୋଳ ମେଳନ ପରିଚାଳନା କମିଟି।
କ'ଣ କହିବେ, ଏ ବର୍ଷ କେମିତି ମେଳନ, କେମିତି କ'ଣ ଆୟୋଜନ?
ଏଇ ଯେଉଁ 44 ବର୍ଷ ଶ୍ରୀ ଶ୍ରୀ ପତିତପାବନ ଓ ଚନ୍ଦ୍ରଶେଖର ଦେବଙ୍କ ମେଳନ, ଦଶ ଦୋଳ ମେଳନ କୁଦିଆରୀରେ ଆୟୋଜନ ହେଇଛି, ସେ ସବୁ ସମ୍ଭବ ହୋଇଛି ଆପଣମାନଙ୍କ ପାଇଁ ଏବଂ ଏ ପାଖାପାଖି ପଡ଼ୋଶୀ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆଜି ଏ ମେଳନ 44 ବର୍ଷରେ ପଦାର୍ପଣ କରିଛି। ଆଉ ସେଥିପାଇଁ ମାନେ ବିଶେଷ ବିଶେଷ ଭାବରେ ଆମର ଯେଉଁ ଏଇ ଯେଉଁ ମେଳନର ଯେଉଁ ଆରମ୍ଭ, ଆମର ଗୋଟିଏ ଭାଇ ଚାଲିଯାଇଛନ୍ତି କାଳିଆ ଭାଇ, ଆଉ ଗୋଟିଏ ଭାଇ ମୁଁ ଅଛି, ଆଉ ଗୋଟେ ଭାଇ ସାନ ଭାଇ ବୁଲୁ ଆମର ନାହାନ୍ତି। ଯାହା ହଉ, ସେ ଆଜି 44 ବର୍ଷ ପଦାର୍ପଣ କରି ଆମେ ଖୁସି ହେଉଛୁ, ଆନନ୍ଦ ହେଉଛୁ। ଅନ୍ତତଃ ମୁଁ ବେଶୀ ଆନନ୍ଦିତ, କାହିଁକି ନା ଆରମ୍ଭରୁ ଏପର୍ଯ୍ୟନ୍ତ ଅଛି ପ୍ରଭୁଙ୍କ ଇଚ୍ଛା ସେବା କରିବା ପାଇଁ। ଆଉ ଏଇ ଯେଉଁ ଚଳିତ ବର୍ଷ ଦେଖୁଛନ୍ତି ଆପଣ ଆୟୋଜନ, ଆମେ ପାରମ୍ପରିକ ନୃତ୍ୟ ଗୀତ ଏବଂ ବଲିଉଡ଼ ନାଇଟ୍ ସବୁ ଆରେଞ୍ଜମେଣ୍ଟ କରିଛୁ ଏବଂ ଆମେ କିଛି ରଖିଛୁ ଆମର ସ୍ୱେଚ୍ଛାସେବୀ ଯେ ପିଲାମାନଙ୍କୁ ରଖିଛୁ, ଯେଉଁମାନେ କାହାର କେଉଁଠି କ'ଣ ଅସୁବିଧା ହେଲା ବା କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବ ହସ୍ତକ୍ଷେପ କରିକି। ପୋଲିସ ପ୍ରଶାସନ, ବିଦ୍ୟୁତ ବିଭାଗ, ପାଣି ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ଜଟଣୀ ମ୍ୟୁନିସିପାଲିଟି, ଜଟଣୀ ଥାନା, ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ସେମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମକୁ ତାଙ୍କର ସର୍ଭିସ୍ ଦେବା ପାଇଁ ସେ ଆମକୁ କହିଛନ୍ତି। ଆଉ ସବୁଠୁ ବିଶେଷ କରି ଏଇ ଯେଉଁ ଆକର୍ଷଣୀୟ ପ୍ରସେସନ୍, ଠାକୁର ବାହାରିବେ 12:30 ରାତିରେ ଆମର ମନ୍ଦିରରୁ। ମନ୍ଦିରରୁ ବାହାରିଲା ପରେ ଆମର ପ୍ରସେସନ୍ ଆରମ୍ଭ ହୋଇଯିବ ପଥର ଚକଡ଼ା ସାହିରୁ, ପୁରା ଏପଟେ ଆରମ୍ଭ ହେଇ ମେଳନରେ ପହଞ୍ଚିବ ପ୍ରାୟ ରାତି 3ଟା 3:30 ସୁଦ୍ଧା ଖୁଣ୍ଟି ଲାଗିବ ଏବଂ ବାଣ ପ୍ରାୟ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଏବଂ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବେ। ବଲିଉଡ଼ ନାଇଟ୍ ଯେଉଁଟା ମେନ୍ ରୋଡ଼ରେ କରାହେଉଛି, ସେଇଟା ବି ଝାଡ଼େଶ୍ୱରୀ କ୍ଲବ୍ ଆନୁକୂଲ୍ୟରେ, ସେଇଟା ବାବୁଲ ସୁପ୍ରିୟଙ୍କର ମେଲୋଡ଼ି ନାଇଟ୍। ତା ଛଡ଼ା ବହୁ ମେଲୋଡ଼ି, ଆହୁରି 4-5ଟା ମେଲୋଡ଼ି ବି ଅଛି। ତେଣୁ ଆପଣମାନଙ୍କ ସହଯୋଗ ଆମେ କାମନା କରୁଛୁ ଏବଂ ଜନସାଧାରଣ, ଯେହେତୁ ଆମେ 3 ଦିନ ଛୁଟି ପଡ଼ିଯାଉଛି, ଶୁକ୍ର, ଶନି, ରବି, ତେଣୁ ଆମେ ଭାବୁଛୁ ଲକ୍ଷାଧିକ ଜନ ସମାଗମର ଆଶା କରୁଛୁ।
ଜନସାଧାରଣ କ'ଣ ସୁବିଧା ଅଛି, ଯେମିତି ଲାଟ୍ରିନ୍ ହେଲା କି ବା ଗାଡ଼ି ସାଇକେଲ ଥୋଇବା, ଗାଡ଼ି ଥୋଇବା, ଏସବୁ କ'ଣ ସୁବିଧା?
ଆମେ ପ୍ରଥମେ ଯେଉଁ ଜାଗା ଯେଉଁଟା ଆପଣ ଶୁଣିଲେ, ଆପଣଙ୍କର ଯେଉଁ ମେନ୍ ରୋଡ଼ଟା ପ୍ରାୟ ଜଟଣୀ ଥାନାରେ ଆମେ କଥାବାର୍ତ୍ତା କରିକି ଆମେ ପ୍ରଥମେ ମେନ୍ ରୋଡ଼ଟା 5-6 ଘଣ୍ଟା ମେଳନ ପ୍ରାୟ ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ। ବନ୍ଦ ରହିକି ଅଲ୍ଟରନେଟିଭ୍ ରାସ୍ତାଟା ଯେଉଁ ଆପଣଙ୍କର ହନୁମାନ ମନ୍ଦିରଠୁ ସେପଟେ ବାହାରିକି ବୁଲିକି ଏପଟେ ଡାଇରେକ୍ଟ କୁଦିଆରୀ ବଜାରରେ ବାହାରିବେ ଏବଂ ଯେଉଁ ଗାଡ଼ି ଗୁଡ଼ା ଚାରି ଚକିଆ ହେଉ, ତିନି ଚକିଆ ହେଉ, ଗାଡ଼ି ଗୁଡ଼ିକ ସେ କୁଦିଆରୀ ବଜାରରେ ବାହାରିକି ଏପଟେ ମହତାବ ନଗର ଦେଇକି ହନୁମାନ ମନ୍ଦିରଟେ ବାହାରିବେ। ସେ ଆରେଞ୍ଜମେଣ୍ଟ କରାହେଇଛି। ତା ଛଡ଼ା ବାଇକ୍ ଫାଇକ୍ ରଖିବା ପାଇଁ ଏବଂ କାର୍ ରଖିବା ପାଇଁ ଆପଣଙ୍କର ମେନ୍ ରୋଡ଼ ଶଙ୍ଖ ନିକଟରେ ସେଠି ଗୋଟେ ଆମର ବଡ଼ ଷ୍ଟାଣ୍ଡ କରାହେଇଛି, ଯେଉଁଟାକି ସମସ୍ତ ଚାରି ଚକିଆ, ତିନି ଚକିଆ, ଦୁଇ ଚକିଆ ଯାନ ରହିବ।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।